Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ ଜଷ୍ଟ ସୁପ୍ରିମକୋର୍ଟରେ ଥିଲି। ମୁଁ ଆପଣଙ୍କୁ କାଲି କହିଥିଲି ଯେ ଏ ଯେଉଁ OAS prelim result 48 ଘଣ୍ଟା ଭିତରେ ଆସିବ। ଆଜି ଏଇ ସମୟରେ ଲେସନ୍ ବନା ହେଇଥିଲା। ଆପଣ 48 ଘଣ୍ଟା ନୁହଁ, 22 ଘଣ୍ଟା, 24 ଘଣ୍ଟା ଭିତରେ ରେଜଲ୍ଟ ଆସିଛି। ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, OAS ବିଷୟରେ, IAS ବିଷୟରେ ଆମେ ଯେଉଁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଉଛୁ, ୟା ବିଷୟରେ ବହୁତ ଲୋକ ଜେଲେସି ହେଉଛନ୍ତି। କିନ୍ତୁ ଆମେ ଆପଣଙ୍କ ପାଇଁ ସବୁବେଳେ ରହିଛୁ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ରେଜଲ୍ଟ ଆସିଗଲା। ଏବେ ମେନ୍ ଏକ୍ଜାମ୍ ଯାଇକରି ହେବ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ଏବେଠୁ ଷ୍ଟଡି ମେଟେରିଆଲ ନେଇ ଆରମ୍ଭ କରନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ କମିଂ ଇୟର୍ସରେ ଏକ୍ଜାମ୍ ଦେବେ, ସେମାନେ ବେଶୀ କାହା କଥା ନ ଶୁଣିକିରି, ବାୟସ୍ ନ ହେଇକି, ଏବେଠୁ ଯେମିତି ଷ୍ଟ୍ରାଟେଜି ହିସାବରେ ପ୍ରିପାରେସନ୍ କରିବା କଥା ସେମିତି କରନ୍ତୁ। ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ନେବେ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଇଛି, ଆପଣ ତୁରନ୍ତ ଗାଇଡେନ୍ସ ନେଇକି ଆରମ୍ଭ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ପ୍ରିଲିମ୍ ଗ୍ୟାରେଣ୍ଟି ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ଯାହାର ପ୍ରିଲିମ୍ ହେଉନି ବାର ବାର ବା ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ସେମାନେ ଯେଉଁ ଡାଇମଣ୍ଡ ମେଟେରିଆଲ ଅଛି ତାକୁ ନେଇ କମ୍ପ୍ଲିଟ୍ କରନ୍ତୁ, ଗ୍ୟାରେଣ୍ଟେଡ୍ ସିଲେକ୍ସନ୍ ହେବ। ଆଉ ଗୋଟେ କଥା ଯେ ମେନ୍ ପାଇଁ ଯାହା ଦରକାର ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିଦିଅନ୍ତୁ, ତୁରନ୍ତ ଆପଣଙ୍କୁ ସହଯୋଗ ମିଳିବ। ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, ଯେଉଁ OAS TV official Telegram channel ଅଛି। Thank you very much. ମୁଁ ସୁପ୍ରିମକୋର୍ଟରେ ଏବେ କେସ୍ ଅଛି, ତ ମୁଁ ଆପଣମାନଙ୍କୁ ମେସେଜ କଲେ ରେସ୍ପଣ୍ଡ କରିବି। Thank you very much. ଦେଖିଲେ ତ, 48 ଘଣ୍ଟା ଭିତରେ ରେଜଲ୍ଟ ବାହାରିବା ପାଇଁ କୁହାଯାଇଥିଲା, 20 ଘଣ୍ଟା ବି ହେଇନି, ବାହାରିଲା କି ନାହିଁ? ଆମ ସହିତ, ଆପଣଙ୍କ ସହିତ ସବୁବେଳେ ଭଲ ପାଇବା ରହିଛି, ରହିବ। Thank you very much.